ଆଉଛି ଆଉ 5 ମିନିଟ୍ ଦେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ବ୍ରହ୍ମପୁରରେ ଆମର ଆଜି 5 ଦିନ ହେଇଯାଉଛି ଆଉ ଆଜି ଆମେ ବାହାରୁଛୁ ସକାଳୁ। ଆମର ସବୁ ରେଡ଼ି ସରିଲାଣି କାମ। ଗଣେଶ ବି ଆସିଛନ୍ତି, ସେ କାଲିଠୁ ଆସିଛନ୍ତି ଆମ ନେବା ପାଇଁ। ତ ଚାଲନ୍ତୁ, ରେଡ଼ି ହେଇଯିବା, ଏବେ ଆମ ଗାଁକୁ ପଳେଇବା। ଗାଁକୁ ଆମେ ବହୁତ ଦିନ ହେଲା ମିସ୍ କରୁଛୁ। ତ ଚାଲନ୍ତୁ, ବୋଉଙ୍କର ଦେହ ତ ଭଲ, ଠିକ୍ ଅଛି, ଆଉ ତାଙ୍କୁ ଡକ୍ଟର ଡିସଚାର୍ଜ ଦେଇ ଦେଇଛନ୍ତି। ତାଙ୍କର ୟୁଟ୍ରେସ୍ ଅପରେସନ୍ ହେଇଥିଲା। ମାନେ ପଚାରୁଥିଲେ ମୋ ସାଙ୍ଗମାନେ ଯେଉଁମାନେ କ'ଣ ହେଇଥିଲା, ତାଙ୍କର ୟୁଟ୍ରେସ୍ ଅପରେସନ୍ ହେଇଥିଲା। ତ ଆମେ ଥିଲୁ ଏଠି। ତ ଚାଲନ୍ତୁ, ଆଜି ବାହାରି ପଡ଼ିବା। ଆକ୍ଚୁଆଲି ଟାଉନରେ ରହିଲେ ଯାହା ବିଜା ଲାଗେ, ଏଇଠି ଗୋଟେ ରୁମ୍ରେ ବନ୍ଦୀ ହେଇକି ରହିଲା ପରେ। ଆଉ ବାହାରକୁ ବାହାରିଲେ ତ ପେସେଣ୍ଟ, ରୋଗୀ, ଡକ୍ଟର, ଆଉ ବାହାରକୁ ବାହାରିଲେ, ଉପରକୁ ଗଲେ ଖାଲି କୋଠା, ବାହାରକୁ ବାହାରିଲେ ଗାଡ଼ି, ଆଉ କିଛି ନାହିଁ। ଆଉ ଗାଁକୁ ବହୁତ ଭାବରେ ମୁଁ ମିସ୍ କରିଥିଲି। ଆମ ଗାଁକୁ ପଳାଇବା ଆସନ୍ତୁ। ଆମ ଗାଁଟା ଆମର ଟିକେ ଭଲ। ଆଉ କ'ଣ କରିବା, ପାଠପଢ଼ା ପାଇଁ ହଉ, ମେଡ଼ିକାଲ ସୁବିଧା ପାଇଁ ହଉ, ଟାଉନ୍ ତ ଆସିବାକୁ ପଡ଼େ। ଆସିବା। ହଉ ଚାଲ। ତ ସାଙ୍ଗମାନେ, ଆମେ ବାହାରି ପଡ଼ିଥିଲୁ ଏବେ ବ୍ରହ୍ମପୁରରୁ। ମୁଁ ସିନା ଭିଡ଼ିଓ ବନେଇ ଦେଇଥିଲି, କିନ୍ତୁ ଏଡ଼ିଟ୍ କରିକିରି ପୋଷ୍ଟ କରିବା ପାଇଁ ମୋତେ ଜମା ସମୟ ନାହିଁ। ଆସିଲା ଦିନଠୁ ହିଁ କାମ ଯେ କାମ, ଆଉ ସେଥିପାଇଁ ମୁଁ ମାନେ ପୋଷ୍ଟ କରିପାରିନି ଆପଣମାନଙ୍କ ପାଖକୁ। ଆଉ ତ ଚାଲନ୍ତୁ, ଯାହା ବି ହଉ ଟିକେ ମୋତେ ତ ଏଡ଼ିଟ୍ କରିକି ଛାଡ଼ିବା ପାଇଁ ପଡ଼ିବ। ତ ମୁଁ ଆଜି ଏଡ଼ିଟ୍ କରୁଛି ୟାକୁ। ଦେଖନ୍ତୁ, ଆମେ ବାହାରି ପଡ଼ିଥିଲୁ ବ୍ରହ୍ମପୁରରୁ ଆମ ଗାଁ ଅଭିମୁଖେ। ଆଉ ଗାଁର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ବ୍ରହ୍ମପୁର ପାର ହେଲା ପରେ ବ୍ରହ୍ମପୁରର ସକାଳର ଦୃଶ୍ୟ ବି ବହୁତ ଭଲ ଲାଗେ। ତ ଅଲଗା ଟାଉନ୍ ଅପେକ୍ଷା ଆମ ବ୍ରହ୍ମପୁର ବହୁତ ଭଲ। ବ୍ରହ୍ମପୁରର ଖାଇବା ପିଇବା ବି ବହୁତ ଭଲ। ଆମେ ଯେହେତୁ ମେଡ଼ିକାଲ ଯାଇଥିଲୁ, ସେଥିପାଇଁ ସେଇଠି ସିନା ରହିବା ପାଇଁ ଆମକୁ ଅସୁବିଧା ଲାଗେ, କିନ୍ତୁ ଯେଉଁମାନେ ସ୍ଥାୟୀ ବାସିନ୍ଦା ଭାବରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଜାଗା ବ୍ରହ୍ମପୁର ଆମର। ଆଉ ସବୁ ଜାଗାଠୁ ଆମର ବ୍ରହ୍ମପୁରର ଜଳଖିଆ ହେଉ, ଖାଇବା ପିଇବା ହେଉ, ବହୁତ ବଢ଼ିଆ ଆମ ଗାଁ ତୁଳନାରେ। ମୁଁ ସେଇଟାକୁ କହିଦିଏ ସିନା, ଆମ ଗାଁର ଖାଇବା ସେଇଠି ମିଳେନି, କାହିଁକିନା ଗାଁ ଖାଇବା ତ ମିଳିବନି, ଅବଭିୟସଲି ଟାଉନରେ ମିଳିବନି, କିନ୍ତୁ ସେଇଠିର ଖାଇବା ବହୁତ ଭଲ। ତାପରେ ଦେଖନ୍ତୁ, ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ। ଆଉ ଘରେ ପହଞ୍ଚିଲା ପରେ ମୁଁ ଏଠି ଚାହା ବସାଇ ଦେଇଥିଲି ଟିକେ ଚାହା, କାହିଁକିନା ମୁଁ ଆମ ଘରର ଚାହାଟାକୁ ମିସ୍ କରେ। ଚାହାଟାକୁ ଆମେ ଯେଉଁ ୱେରେ ଖାଉ, ମାନେ ଚାହା ସେଇଟା ତ ବାହାରେ ମିଳିବନି। ଆଉ ବାହାରର ଚାହାଟା ଟିକେ ଅଳ୍ପ ଅଳ୍ପ କମ୍, ଆଉ ଟାଇମ୍ରେ ବି ଆମେ ଯେଉଁ ଟାଇମ୍ରେ ଚାହା ଖାଇବୁ, ସେ ଟାଇମ୍ରେ ସେ ଚାହାଟା ସେଠି ଆମକୁ ମିଳେନି। ତ ସେଥିପାଇଁ ମୁଁ ଚାହାଟାକୁ ବହୁତ ମିସ୍ କରିଥିଲି। ଆସୁ ଆସୁ ମୁଁ ଟିକେ ମାନେ ଯେହେତୁ ସକାଳୁ ବାହାରି ପଡ଼ିଥିଲୁ, 6ଟା ହେବ, ତ ଚାହା ମୁଁ ସେଇଠି ଆଉ ଖାଇନଥିଲି। ତ ଚାହା ଆସିକିରି ଖାଇଦେଇଛି। ଆଉ ମୋ ଚାହା ଖାଇବା ଷ୍ଟାଇଲ୍ ତ ମୁଁ ଆପଣମାନଙ୍କୁ ଆଗରୁ ହିଁ ଦେଖେଇଛି। ତାପରେ ଦେଖନ୍ତୁ, ଏଠି ଛତୁ ଆସିକିରି ପହଞ୍ଚି ଯାଇଥିଲା। ଛତୁଆ ରଖି ରଖି କରିସାରିଲା ପରେ ଆସିକିରି ମୁଁ ଦୋକାନ ଘରେ ଆସିକି ଦେଖିଥିଲି, କାହିଁକିନା ଦୋକାନ ଘରର ଅବସ୍ଥା ଯାହା ହେଇଛି, ଆପଣମାନେ କହିଲେ ବିଶ୍ୱାସ କରିବେନି। ସେ ଦୋକାନ ଲକି ଯେହେତୁ ପିଲାମାନଙ୍କୁ ଆଉ ତା'ର ପାଠପଢ଼ା ବି ଅଛି, ସେ ଦୋକାନ ପ୍ରତି ଧ୍ୟାନ ଦେଇପାରେନି। ଆଉ ଲକିର ବାପା ତ ଆପଣମାନେ ଜାଣିଥିବେ ଯେ ତାଙ୍କର ଚାଷ କାମଟା ତାଙ୍କର ମୁଖ୍ୟ। ତ ଏବେ କୋଳି ସିଜନ୍ ଯେହେତୁ, ସେ କୋଳି ବଗିଚାରେ। ମା ଆଇଲେ କି? ମୁଁ ଆଗା ପଳେଇ ଆଇଲି। ତାଙ୍କେ ସେ ରହି ମା, ତାଙ୍କେ ସେ ରହି। ହଁ, ଆଉ ତୁ ଯୋଉ ଗେଲିର ତୋର ଝିଅ ରହିବ କେତେଦିନି? ଆ ମା ପାଖ ଯିବୁ? କିଏ ନେଲେ ଝିଅ? ଯ ଯ, ମା ଅଛନ୍ତି, ଯ, ଆଇଲେଣି, ଖାଇବ ଅଛନ୍ତି, ଯାଉନ ଦେଖିବା। ଧାଇଁ ନାଇଁ, ଧାଇଁ ନାଇଁ, ଧାଇଁ ନାଇଁ। କହୁଛି ମା କୁଆଡ଼େ ଗଲା? ମୁଁ କହିଲି ଆଉ ରହିଗଲେ।
ଆଉ ଗଣେଶ ଭାଇ ଝିଅ।
ମୁଁ କହିଲି ଯା ତୁ ମା ପାଖରେ ରହ, ମୁଁ ପଳେଇବି।
ତମେ ଦୁନିଆ ଯେତିକି ଖଳିବ ଦେଖିଛ, ତାଠୁ
ଗାଁ ପଳେଇଲା। ଆକୁ ନେଲେନି, ଆକୁ ନେଲେନି, ପଳେଇଥିଲେ ଭଲ ହେଲା ବା। ହଁ, କଣ କରିଲି? ମାଙ୍କୁଡ଼ ମାରିବ।
ପଚାରିଲ ତାଙ୍କେ ନାକୁ ଜନ୍ମ।
ଗୋଟେ ଟି ସାର୍ଟ।
ହଁ, ଏଇଟା ବଢ଼ିଆ ଆପଣ କ୍ୱାଲିଟି ବଢ଼ିଆ ଏ ଟି ସାର୍ଟର। ଏ ଲିପି ଆଲୋ, ତୋ ପାଇଁ କେତେ କଣ ଆଣିଛି ଦେଖୁ।
ଡ୍ରେସଟା ମୋର।
ରେଟ୍ ଟି ସାର୍ଟ ଯାହା 100 ଟଙ୍କିଆ ଟି ସାର୍ଟ ଆଣେ।
ଏ ଡ୍ରେସଟା ମୋର। ଏ ଡ୍ରେସ, ସେ ଡ୍ରେସଟା ମୋର। ଆଉ ସେଇଠି ଗୋଟେ ପ୍ୟାଣ୍ଟ ଅଛି, ସେଇଟା ପାପାଙ୍କର। ଆଉ ସେଇଠି ଗୋଟେ ଅଛି ମାମା, ସେଇଟା ଗୋଟେ ଅଛି କିସ୍ଟା ଆମ ଲିପିର। ସେଇଟା ହଉଛି ସେଇଟା। ହଁ, ଆଉ ମାମାର, ମାମା କହୁଥିଲା ସେଇଟା ମିଶିବ ବୋଲି। ସମସ୍ତଙ୍କର ଗୋଟେ ଗୋଟେ। ଆଉ ମୋର ଦିଟା, ଆଉ ମୋର ଏଇଟା ଗୋଟେ, ଆଉ ମୁଁ ବଡ଼ ନା ଖଟର ଦୁଇଟା।
ତୋର ମୋର ଆଉ କାହାର ଆଉ ବିକା କେତେ?
ଆଉ ଏତିକି ଜାଣ ହେଇଛି, କ'ଣ କରୁ?
ତାପରେ ସାଙ୍ଗମାନେ ଦେଖନ୍ତୁ, ଦୋକାନ କାହିଁକିନା ଦୋକାନ ପାଇଁ ତ ବହୁତ ସାରା ଡ୍ରେସ୍ ଆସିଛି ଆଜି।
ମୋ ପାଇଁ। ହଁ, ସେଟା ଦଉନୁ, ମୋ ହାତରେ ଡୋରି କରିପାରୁନି।
ରଖାହେଇଛି ଆକୁ ଯାହା ଯାହା ତାର ରଖା, ଆଉ ଯାହା ସବୁ।
ଆଉ ମୁଁ ଆଉ କେତେ ଦିନ ପରେ ପଳେଇବି, ନୂଆ ଡ୍ରେସ୍ ପିନ୍ଧିନି ସେଠି, ସବୁ ନୂଆ ଡ୍ରେସ୍ ପିନ୍ଧିବି। ମୁଁ କଣ ଏଇ ଡ୍ରେସ୍ ପିନ୍ଧିବି?
ଆପଣମାନଙ୍କୁ ଡ୍ରେସ୍ ଗୁଡ଼ା କେମିତି ଲାଗୁଛି ନିହାତି ଭାବରେ କହିବେ। ଡ୍ରେସ୍ ଦୋକାନ ଆମର ଅଳ୍ପ ଥିଲା, ଲୁଗା ଦୋକାନ ଖାଲି ଥିଲା।
ଏଇଟା ଦେଖାହେଇଛି।
ଆଉ ଅଳ୍ପ ଅଳ୍ପ ଡ୍ରେସ୍ ଅଣା ହେଇଥିଲା। ଆଉ କିଛି ଅଣା ହେଇଛି, ଭଲ ଭଲ ଅଛି।
ଏଇଟା ନାଇଁ, ଏଇଟା ମାମାର। ତ ଏଇଟା ହେଇଯିବ ତମ?
ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ତ ଚାଲନ୍ତୁ, କିଛି କିଛି ଡ୍ରେସ୍ର କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ହେଲେ ମୁଁ ଆଣିଛି।
ସବୁ ଗୁଡ଼ା ତ ଦେଖିପାରିବିନି, କିନ୍ତୁ ଯେତିକି ପାରିବି।
କାହିଁ ଦେଖୁନ, ତାର ଜୁମ୍ କରି ଦେଖିବାର। ଆରେ, କଲର୍ ବା ଚେଞ୍ଜ ହେଇଯାଉଛି, ପିଙ୍କ କଲର୍ ଦିଶୁଛି।
କ'ଣ ସବୁ ଡ୍ରେସ୍ ଆପଣମାନଙ୍କୁ କୋଉଟା ଖାସ କରି ଭଲ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ କହିବେ।
ଏଇଟା ଭଲ ଅଛି ଡିଜାଇନଟା। ଆର କ'ଣ କ'ଣ କଲର ଆସିଛି?
ତମେ ଟିକେ ଆଉ ଥରେ ଡ୍ରେସ୍ ଟିକେ ଭଲ ଆସେ ଦେଖେଇଲୁ। ଡ୍ରେସ୍ ଟିକେ ଭଲ ଆସେ ଦେଖା ଥରେ। ର, ଟିକେ ଟିକେ ଡିଟେଲ୍ସ ଟିକେ ଦେଖା ଦେଖ, ଭଲ ଆସିବ। କାହିଁ ଏଇଟା ଆଣେ ପାଖକୁ। ଏଇଟାର ଏଇନେ ଡିଜାଇନ୍ ଏମିତି କଟ୍ କଟ୍ ଲାଗିଛି।
କଟ୍ ଲାଗିଛି। ଏଇଟା ବର୍ଡର।
ଏଇଟା ହଁ ବର୍ଡର ଅଛି, ଆଉ ସେଇଟା ୱାର୍କ ହେଇଛି। ଆଉ ଏଇଠି ଲଟକନ୍ ଅଛି। କାହିଁ ଲଟକନ୍? ଏପାଟ ଦିଟା ଲଟକନ୍, ସେପଟେ ଦିଟା ଲଟକନ୍ ଅଛି। ଆଉ ପଛରେ ବାନ୍ଧିବାର ଫିତା ଅଛି, ଚୁନି ଅଛି, ପ୍ୟାଣ୍ଟ ଅଛି।
ଏଇଟା ଗୋଟେ କଲର, ଏଇଟା ଗୋଟେ କଲର, ଆଉ ଏଇଟା ଗୋଟେ କଲର, ତିନିଟା କଲର ଆର। ଆଉ ଏଇଟାର ୟେଲୋଟା ଗୋଟେ କଲର ଅଛି, ଆଉ ଏ ଦୁଇଟା କଲର ଅଛି। ଏଇଟା ଗୋଟେ କଲର ଅଛି, ଏଇଟା ଗୋଟେ କଲର ଅଛି, ଭଲ କଲର।
ମୋର ଏଇଟା, ମୋର ୟେଲୋଟା।
ଆଉ ଏଇଟାର ଯୋଉ ଏଇଟା ଗୋଟେ, ଏଇଟା ଗୋଟେ, ଦିଟା କଲର ଅଛି ଲୋ, ଗୋଟା ରୁଝ।
ଏଇଟା ମାମାର ଆଉ। ଦିଟା ହେଇଛି, ଆଉ ଖଇରିଆ ଦିଟା ହେଇଛି, ଆଉ ଦୁଇଟା।
ଆଉ ଦୁଇଟା ରେଡ୍ କଣ ଆସିଥିଲା?
ଛଅଟା ହେଇଥିଲା।
ହଁ।
ଏ ମାଇନର ବଡ଼ ସାଇଜ୍ ଆଣୁନୁ। ଆରେ, ତୁମ ପାଇଁ ଏତେ ଡ୍ରେସ୍ ଆଣୁଛୁ କାହିଁ? ଭେରାଇଟି ଭେରାଇଟି ଡ୍ରେସ୍ କେବେ ଆଣୁନୁ? ଏଇନାର ଭେରାଇଟି ଡ୍ରେସ୍ ମିଳୁନି ଆମର ପାଇଁ, ବଡ଼ ପିଲାଙ୍କ ପାଇଁ। କ'ଣ କ'ଣ?
ନାଇଁ, ସିଆଡ଼େ କଥା। ଏଇଟା ଦେଖ, ଏଇଟା ପ୍ୟାଣ୍ଟଟା ତାର ବଢ଼ିଆ ଅଛି।
ହୁଁ, ବଢ଼ିଆ ଥିଲେ କଣ? ହଁ, ମୋ ପାଇଁ, ଆରେ ମୋ ପାଇଁ ଯେତେବେଳେ ଯିବ, ମାନେ ଏମିତି ଇଚ୍ଛା ନଥିଲେ ବି ଡ୍ରେସ୍ ଧରି ଯାଉଛି।
ଆର ପ୍ୟାଣ୍ଟ ସାର୍ଟରେ କେତେଟା ଅଛି?
ଡିଜାଇନଟା ନାଇଁ, ମଡ଼େଲ ଗୋଟେ, ଡିଜାଇନ ଅଲଗା। ଏଇଟା ପୁରା ଛୋଟ ପିଲାଙ୍କର। ଏ ର ର ର, ଏ ଧରତା ସେମିତି। ହଁ, ତାର ପେନ୍ଟା।
ହୁଁ, ଏଇଟା ଗୋଟେ ପ୍ୟାଣ୍ଟ ତାର, ବଢ଼ିଆ ଛୋଟଟା ବି।
କରିନି ଭିଡ଼ିଓ।
ହେଲା।
ହୁଁ।
ଭଲ ଅଛି ଏଇଟା। ହାତ ତାର ଏଇଟା, ଏ ଡିଜାଇନଟା। ହାତ ଡିଜାଇନ।
ହୁଁ, ମତେ ଏଇ ନିଆର କପଡ଼ାର ଡ୍ରେସ୍ ବଢ଼ିଆ ଲାଗୁଛି, ଏଇ ନିଆର କପଡ଼ାର।
ଜର୍ଜେଟ।
ହଁ, ତୁ ମୋ ପାଇଁ କାହିଁ ସବୁବେଳେ। ହଁ, ହେଲା।
ହେଲା।
ହୁଁ।
ଜିନ୍ସ ଟପ୍ଟା ଏଇଟା ଗୋଟେ ଭେରାଇଟି।
ଛୋଟ ପିଲାମାନଙ୍କର, ଆମ ଲିପିର ଏଜ୍ର।
ଆଉ ଏଇଟା ଗୋଟେ।
ଏଇଟା ବଡ଼ ପିଲାମାନଙ୍କ କୁର୍ତ୍ତି।
ଏଇଟା ଗୋଟେ କୁର୍ତ୍ତା ସେଟ୍ଟା।
ଏ କଲର୍ ହଡ଼ି, ଏ କଲର୍ ଆଭେଲେବଲ୍, ଏ କଲର୍, ଏ କଲର୍, ଆଉ ଏଇଟା।
ହୁଁ, ଚାରିଟା କଲର୍ ଆଭେଲେବଲ୍ ଅଛି। ସେଇଟା ଗୋଟେ, ଏଇଟା ଗୋଟେ, ଚାରିଟା। ଏଇଟା ଗୋଟେ କୁର୍ତ୍ତା ସେଟ୍।
ଏଇଟା ଷ୍ଟୋନ୍ ୱାର୍କ।
ଷ୍ଟୋନ୍ ୱାର୍କର।
ଏପଟେ ଦେଖନ୍ତୁ ଭାଇ। ଷ୍ଟୋନ୍ ୱାର୍କ ଅଛି।
ଷ୍ଟୋନ୍ ୱାର୍କର କୁର୍ତ୍ତା ସେଟ୍ଟା ଏଇଟା।
ଏଇଠି ଆଉ ଏଇଠି।
ହେଲା।
ଆଜି ମ୍ୟାଗି କରୁଛି ମାମା।
ତାପରେ ଏଇଟା ଗୋଟେ।
ହଁ, କ୍ୟାମେରାର ମାନେ କଲର୍ ପୁରା ଅଲଗା ଦେଇଛି।
ଏଇଟା ଗୋଟେ କୁର୍ତ୍ତା ସେଟ୍।
ହଁ, ୟେଲୋ କଲର୍ଟା ଚେଞ୍ଜ ହେଇନି।
ଏଇଟା ଗୋଟେ।
ଏଇଟା ପୁରା ଚେଞ୍ଜ କରିଦେଉଛି କଲର୍।
ତାପରେ ଏଇଟା।
ସଜେଇ ଦେଲା ପରେ ଭାଇ ଭଉଣୀ ଆସିକି ଏଠି ପାଠ ପଢ଼ିବାରେ ବସି ପଡ଼ିଛନ୍ତି ସନ୍ଧ୍ୟାବେଳେ। ମୋର ବି କିଛି କାମ ଅଛି, ମିଟିଂ ମାନେ ମିଟିଂ ଅଛି ମୋର କାଲିକି। ରିପୋର୍ଟ ପତ୍ର ଏବେ ପର୍ଯ୍ୟନ୍ତ ମୋର ତିଆରି ହେଇନି, ତ ମୁଁ ଏବେ ବସିକି ରିପୋର୍ଟ ପତ୍ର ପୁଣି କଲି। ଆଉ ତ କାମ ସରୁ ସରୁ ରାତି ହେଇଗଲାଣି। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।